ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବାରଆସୋସିଏସନ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରେ ଏହି ନିର୍ବାଚନ ସମୟକୁ ଅପେକ୍ଷା କରିଥାନ୍ତି ଆଉ ଉଚିତ ପ୍ରାର୍ଥୀ ଚୟନ କରିଥାନ୍ତି। ଏଥର ନିର୍ବାଚନ ପ୍ରାର୍ଥୀ ଚୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆଇନଜୀବୀମାନଙ୍କର ସ୍ୱାସ୍ଥ୍ୟ ବୀମା ଆଉ ବାସୁଦେବପୁରରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖୋଲିବାକୁ ଆଶା ରଖି ପ୍ରାର୍ଥୀ ଚୟନ କରିଛନ୍ତି। ବାସୁଦେବପୁର ବାରଆସୋସିଏସନ ସଭାପତି ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ ସହଦେଵ ଦାସ, ଉପସଭାପତି ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ ସଜିତ କୁମାର ଦାସ, ସମ୍ପାଦକ ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ କୃପାସିନ୍ଧୁ ଜେନାଙ୍କ ସହିତ ସହ ସମ୍ପାଦକ ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ ବିଜୟ କୁମାର ରାୟ, କାର୍ଯ୍ୟକାରୀ ସଭ୍ୟ ଭାବେ ନିର୍ବାଚିତ ହେଲେ ଶ୍ରୀଯୁକ୍ତ ଅରୁଣ କୁମାର ମହାପାତ୍ର, ଶ୍ରୀଯୁକ୍ତ କରୁଣାକର ମଣ୍ଡଳ, କୁମାରୀ ଭାରତୀ ସୁତାର। ନିର୍ବାଚନ ପରିଚାଳନା କରିଥିଲେ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ସହ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀବ୍ରତ ମଲ୍ଲିକ। ମୋଟ 88 ଜଣ ସଦସ୍ୟଙ୍କ ମଧ୍ୟରୁ 81 ଜଣ ମତଦାନ କରିଛନ୍ତି।
ଆଜି ନବନିର୍ବାଚିତ ସଭ୍ୟ ଭାବେ ମୁଁ କୋଷାଧ୍ୟକ୍ଷ ଭାବେ ଆଜି ନିର୍ବାଚିତ ହୋଇଛି। ବାସୁଦେବପୁର ଓକିଲ ସଂଘର ସମସ୍ତ ସଭ୍ୟମାନଙ୍କର ସହମତି ସ୍ୱୀକୃତିରେ ଭଲ ପାଇବାରେ ମୁଁ ଆଜି ନିର୍ବାଚିତ ହୋଇଛି ଏବଂ ମୁଁ ଆଗାମୀ ଦିନରେ ବାସୁଦେବପୁର କୋର୍ଟର ସର୍ବାଙ୍ଗୀନ ଉନ୍ନତି କେମିତି କରିହେବ, ସେ ଦିଗରେ ମୁଁ ଯଥା ପରିଶ୍ରମ କରି ସହଯୋଗ କରି ମୁଁ ସହଦେଵ ବାବୁ ପ୍ରେସିଡେଣ୍ଟ, ଆମ ଯିଏ ସହଦେଵ ବାବୁ ଅଛନ୍ତି, ତାଙ୍କୁ ସୁବିଧା ପାଇଁ ଆମେ ଆମ କୋର୍ଟର ଆମେ କାମକୁ ଆଗେଇ ନେବୁ। ସେଇଟା ହେଉଛି ଆମର ଏକାନ୍ତ କାମ।
ଆଜି ଆପଣ ନିର୍ବାଚିତ ହେଇଛନ୍ତି ବାର ଆସୋସିଏସନ, କଣ କହିବେ ଆଜ୍ଞା? କଣ ରହିଛି ଆଗାମୀ ଦିନରେ ବାର ଆସୋସିଏସନରେ କଣ କାମ କରିବେ?
ଦେଖନ୍ତୁ, ମୁଁ ପ୍ରଥମ ଥର ହେଇନି, ଏଇଥର ମୋର ପଞ୍ଚମ ଥର ମୁଁ ନିର୍ବାଚିତ ହେଲି। ଆଜି ପର୍ଯ୍ୟନ୍ତ ବାସୁଦେବପୁର ବାରରେ ଯେତେ କାମ ହେଇଛି, ଯଦି ଝୁଡ଼ିଏ ମାଟି ବି ପଡ଼ିଛି, ମୁଁ ପକେଇଛି। ତେଣୁ ମୋର କାମ ପାଇଁ ମୋତେ ଓକିଲ ବନ୍ଧୁମାନେ ଆଜି ନିର୍ବାଚିତ କରିଛନ୍ତି ଆଶା ଭରସା ରଖିକି। ମୁଁ ଏତିକି ଆଜି ଏ ନିର୍ବାଚନ ଜିତିଲା ପରେ ଯାହା ପ୍ରତିଶ୍ରୁତି ଦେଇଥିଲି, ସେଇଟା କାର୍ଯ୍ୟକାରୀ କରିବି। ଏଡିଜେ କୋର୍ଟ ଏଠି ପ୍ରଥମେ କେମିତି ଖୋଲିବ, ପ୍ରଥମେ ସାର୍କିଟ କୋର୍ଟ, ତାପରେ ନିୟମିତ କୋର୍ଟ ଭାବେ ଏଡିଜେ କୋର୍ଟ ଖୋଲିବ ଏବଂ ଆଉ ଜଣେ ସିଭିଲ ଜଜ୍ ଜୁନିୟର ଡିଭିଜନ ଖୋଲିବ। ବହୁତ କେସ୍ ଅଛି ଏଠି, ବିଚାର ହେଇପାରୁନି, ଲୋକ ନ୍ୟାୟ ପାଉନାହାନ୍ତି। ସେଇଟା ଆମର ପ୍ରାଥମିକ ମୌଳିକତା ଇଏ। ଆଉ ଓକିଲ ବନ୍ଧୁମାନେ ବସିବା ପାଇଁ ବାର ଘର ନିହାତି ଆବଶ୍ୟକ। ଏଇଟାକୁ ମୁଁ ଗୁରୁତ୍ୱ ଦେବି। ଏବଂ ନୂଆ କୋର୍ଟ ବିଲ୍ଡିଂ, ଆମର ଏ କୋର୍ଟ ବିଲ୍ଡିଂଟା ଛୋଟ ହଉଛି, ହେଇପାରୁନି। କୋର୍ଟ ବିଲ୍ଡିଂ, ନୂତନ କୋର୍ଟ ବିଲ୍ଡିଂ ପାଇଁ ମୁଁ ଏତିକି ଇସ୍ତାହାର ଦେଇଛି। ଏଇ ଏତିକି ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି, ଯାହାଦ୍ୱାରା କି ବାସୁଦେବପୁର ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ ଏବଂ ଓକିଲମାନଙ୍କର ମୌଳିକ ସମସ୍ୟାର ସମାଧାନ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।